ଜୟ ଜଗନ୍ନାଥ। ଏତେ କଡ଼ା ସୁରକ୍ଷା ଭିତରେ ଥାଇକି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଚଢ଼ି ଯାଇଛନ୍ତି ଜଣେ ଯୁବକ। ଯୁବକ ଜଣକ ମାନସିକ ବିକୃତି ଥିବା ଭଳି ଜଣାପଡ଼ୁଛି, କାହିଁକିନା ସେ ମାଙ୍କଡ଼ ପଛରେ ଧାଇଁ ଧାଇଁକି ମନ୍ଦିର ଉପରେ ଚଢ଼ିଗଲେ ବୋଲି ତାଙ୍କର ବିବୃତ୍ତିରେ ସେ ପ୍ରକାଶ କରିଛନ୍ତି। ଏତେ କଡ଼ା ସୁରକ୍ଷା ଭିତରେ ମଧ୍ୟ ଜଣେ କିଭଳି ଭାବରେ ଶ୍ରୀମନ୍ଦିର ଉପରେ ଚଢ଼ି ଯାଉଛି, ଏକଥା ଆଶ୍ଚର୍ଯ୍ୟ। କାହିଁକିନା କିଛି ଦିନ ପୂର୍ବରୁ ଜଣେ ବୟସ୍କ ବୃଦ୍ଧ ମଧ୍ୟ ଅଁଳା ବେଢ଼ା ଉପରେ ଚଢ଼ି ଯାଇଥିବା ଦୃଶ୍ୟ ମଧ୍ୟ ଆମ୍ଭେମାନେ ଦେଖିଛୁ। ଭକ୍ତବନ୍ଧୁ, ଯେଉଁ ସୁନା ସେବକମାନେ ମହାପ୍ରଭୁ ଜଗନ୍ନାଥଙ୍କର ପତାକା ବାନ୍ଧିବା ପାଇଁ ଏତେ ଉପରକୁ ଚଢ଼ନ୍ତି, ଭକ୍ତବନ୍ଧୁ, ସେମାନେ କହନ୍ତି ଆମ ଛଡ଼ା ଏଇଭଳି କାର୍ଯ୍ୟ କିଏ ବା କରିପାରିବ? କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ କୃପା ହେଲେ ଅସମ୍ଭବ ସମ୍ଭବ ହୁଏ ବୋଲି ଆପଣମାନେ ଭିଡ଼ିଓରୁ ମଧ୍ୟ ଦେଖିଛନ୍ତି, ଯେଉଁଠି ବୟସ୍କ ମଧ୍ୟ ଚଢ଼ି ଯାଇଛନ୍ତି ଭକ୍ତବନ୍ଧୁ ଶ୍ରୀମନ୍ଦିର ଉପରେ। କାହିଁକିନା ତୋର ଦୟାରେ ନରହରି ପଙ୍ଗୁ ଯେସନେ ଲଙ୍ଗେଗିରି। ମହାପ୍ରଭୁ ଜଗନ୍ନାଥ ଯାହା ଉପରେ କୃପା କରିବେ, ସେଇ ମହାପ୍ରଭୁଙ୍କର ଯିଏକି ଏତେ ଉଞ୍ଚାରେ ଚଢ଼ିପାରିବ। ଅର୍ଥାତ୍ ସମସ୍ତଙ୍କ ଭିତରେ ସେ ଶକ୍ତି ମହାପ୍ରଭୁ ଦେଇଛନ୍ତି ଯେ ଜଣେ କେବଳ ଯେ ମହାପ୍ରଭୁଙ୍କର ସେବା କରୁଛି ବୋଲି ଯେ ଶ୍ରୀମନ୍ଦିର ଉପରକୁ ଯାଇପାରିବ ତା ନୁହେଁ। ମହାପ୍ରଭୁ ଯାହାକୁ ଚାହିଁବେ, ଯାହା ଉପରେ ସେ ଶକ୍ତି ଦେବେ, ସେ ମଧ୍ୟ ମହାପ୍ରଭୁଙ୍କର ସେ ଅଁଳା ବେଢ଼ା ଉପରେ ଚଢ଼ିଯିବ ଆଉ ମହାପ୍ରଭୁଙ୍କର କାର୍ଯ୍ୟ କରିବ ବୋଲି ମଧ୍ୟ ଏ କଥା ପ୍ରମାଣିତ ହେଇଗଲା। ଯେଉଁଠି ବୃଦ୍ଧ ମଧ୍ୟ ମହାପ୍ରଭୁଙ୍କର ସେ ଅଁଳା ବେଢ଼ା ଉପରକୁ ଚଢ଼ି ଯାଉଛି, ଦଧିନଉତି ଉପରେ ଚଢ଼ି ଯାଉଛି। ଭକ୍ତବନ୍ଧୁ, ଏହା ଆଶ୍ଚର୍ଯ୍ୟ ନିଶ୍ଚିନ୍ତ, କିନ୍ତୁ ଏଠି କଡ଼ା ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେତେବେଳେ କେତେବେଳେ ଡ୍ରୋନ୍ ଉଡ଼ୁଛି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଉପରେ, ତ କେତେବେଳେ କ୍ୟାମେରା ଥିବା ଚଷମା ପିନ୍ଧି ଭିତରେ ପଶି ଯାଉଛନ୍ତି ଅନେକ ଭକ୍ତ। କେତେବେଳେ କେତେବେଳେ ମଧ୍ୟ ମନ୍ଦିରର ଭିତର ଫଟୋ ଭାଇରାଲ ହେବାକୁ ଲାଗିଛି। ତେଣୁ ଆପଣମାନେ ସାଧାରଣ ପାନଟିଏ ନେଇଗଲେ ମଧ୍ୟ ଯେଉଁଠି ଯେଉଁ ରହିଛନ୍ତି ଟେମ୍ପଲ ପୋଲିସ, ସେମାନେ ତାହାର ଦାୟିତ୍ୱ ନେଉଛନ୍ତି, ପାନ ଭିତରକୁ ଯାଇପାରିବନି। ଆଉ ଆପଣଙ୍କୁ ଚେକିଂ କଲାବେଳେ ଏଗୁଡ଼ିକ କେମିତି ସମ୍ଭବ ହେଇପାରୁଛି, ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା। ସତରେ ମହାପ୍ରଭୁଙ୍କର ଇଚ୍ଛା ବଳବାନ। କେବଳ ପ୍ରଭୁଙ୍କ ଇଚ୍ଛା କହି ଆମେ ଯେ ଅନ୍ଧାର ହେଇଥିଲା ଆଉ ତାପରେ ଜଣେ ଚଢ଼ିଗଲା ତା ନୁହଁ, ବରଂ ଏହା ପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର। ଏହା ପ୍ରତି ମଧ୍ୟ ମନ୍ଦିର ପ୍ରଶାସନ ଦାୟିତ୍ୱବାନ ହେବା ଦରକାର। କାହିଁକିନା ଜଗନ୍ନାଥ ମହାପ୍ରଭୁ ଜଗତର ଠାକୁର ନୁହେଁ, ଓଡ଼ିଆର ବଡ଼ ସମ୍ପତ୍ତି ହେଉଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ।